ନା କୁହନ୍ତୁ।
ଉଷାମଣି ସାହୁ, ଭୁବନେଶ୍ୱର। ଅନୁଭୂତି ବାପା, ଆଉ ମୋ ପୁଅ ଚାରିଟା ଝିଅ, ତିନିଟା ଝିଅର ଗୋଟିଏ ପୁଅ। ସିଏ ଶିବ ମନ୍ଦିରରେ କଲର୍ ଦେବାକୁ ଯାଇଥିଲା ଯେ ବାପା ପଡ଼ିଗଲା, ତ୍ରିଶୂଳ ପୁଅ ପଡ଼ିଗଲା। ପୁଅ ପଡ଼ିଗଲା ଯେ ବାବା ସିଏ ଛାଡ଼ିଗଲା, ଆଉ ଦି ଆଙ୍ଗୁଳି ଖଣ୍ଡେ ସେ ତ୍ରିଶୂଳ ଛାଡ଼ିଗଲା। ସିଏ ଶିବ ଭକ୍ତ, ସଦାବେଳେ ଶିବଙ୍କୁ ପୂଜା କରେ। ମୁଁ ମୋ ଜଗା ଭକ୍ତ। ମୁଁ ଗୋଟେ ମେଡ଼ିକାଲ ଆଣିକି ଆସିଲି, ପୁଅ ଖାଲି ବାନ୍ତି କଲା, ମାନେ ବ୍ଲଡ଼ ଆଉ ଭାତ ଏମିତି ମିଶିକି ବାନ୍ତି କଲା। ବାନ୍ତି କରିବାରୁ ବାପା ମୁଁ ତାକୁ ମେଡ଼ିକାଲ ନେଇଗଲି, 6 ନମ୍ବର ମେଡ଼ିକାଲ ନେଇଗଲି। 6 ନମ୍ବର ମେଡ଼ିକାଲରେ ଏକ୍ସରେ କଲି। ଏକ୍ସରେ କରିବା ଭିତରେ ଡକ୍ଟର କହିଲେ କଟକ ତମେ ନେଇଯାଅ। ମୁଁ କହିଲି ମୁଁ କଟକ ନେଇପାରିବିନି, ମୋ ପାଖରେ ସେ ସମ୍ବଳ ନାହିଁ। ହେ ପ୍ରଭୁ ଜଗନ୍ନାଥ, ତମେ ଯଦି ମାରିବ ମୋ ପୁଅକୁ ମାର, ନାଇଁ ଯଦି ରଖିବ ତମେ ହିଁ ରଖିବ। ବାପା କାନ୍ଦିକି ଘରକୁ ନେଇଗଲି। ଘରକୁ ନେଇକି ଯାଇକି ଗୋଟେ ଧରମ ଭଉଣୀ ଥିଲା, ସେ କହିଲା ଅପା ତୁ ଏମିତି ବିଚଳିତ ହୁଅନି। ତାପରେ ଗୋଟେ ପ୍ରାଇଭେଟ୍ ମେଡ଼ିକାଲକୁ ନେଲି। ବାବା ସିଏ ସବୁ ଚେକ୍ ଚାକ୍ କରିକି ମୋ ମୁଣ୍ଡରେ ହାତ ମାରିଦେଲେ, କହିଲେ ତୁ କାହାକୁ ଡାକୁଛୁ? ଜଗନ୍ନାଥଙ୍କୁ ପରା, ତୋ ପୁଅର କିଛି ହେଇନି। ମୁଁ ଏଠୁ ହସିକି ବାପା ମୋ ପୁଅକୁ ଆଣିକି ଆସିଲି। ସେଇ ଦିନଠୁ ନିର୍ମାଲ୍ୟ ତୁଳସୀ ସଦାବେଳେ ମୁଁ ପାଉଛି ଆଉ ତାକୁ ବି ଦଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବାପା 4ଟାରୁ ଟିଭି ଲାଗିବ, ରାତି 11ଟା ନହେଲେ 12ଟା। ଯଦି ଟିଭିରୁ ପଇସା ସରିଗଲା ମୋ ମୁଣ୍ଡ ଖରାପ, ମଉସାକୁ ଆଉ ରଖେଇ ଥୋଇଦେବିନି। ମୋତେ ଖାଲି ଚିଡ଼ି ଚିଡ଼ି ଭିଡ଼ି ଭିଡ଼ି ଲାଗିବ। ମଉସା ଅବିକା ଏଠି ବଇଛନ୍ତି ନା, ତୁ ମୋ ମୁଣ୍ଡ ଖାନି, ତୁ ଯାଇକି ପୁରୀରେ ରହ ନହେଲେ ଜଗା ପାଖରେ। ଆଉ
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ।